ଆମେ ଆସିଗଲୁ ନାଧରା। ବାମକୁ ଗଲେ ରାମଚଣ୍ଡୀ ମନ୍ଦିର ପଡ଼ିବ ଆଉ ଡାହାଣକୁ ଗଲେ ଶରଣ ଶ୍ରୀକ୍ଷେତ୍ର ମନ୍ଦିର ପଡ଼ିବ।
ଆଜି ଆମେ ବାହାରିଲୁ ନାଧରା ଯାତ୍ରା ଦେଖିବା ପାଇଁ।
ବୋଟିଂ ଚାଲିଛି। ଛୋଟ ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି ଏଠି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଠି ବହୁତ ସାରା ଦେଖନ୍ତୁ, ଏଠି ପିତ୍ତଳ ଜିନିଷ ବି ପଡ଼ିଛି, ତାପରେ ହଣ୍ଡା ଗଞ୍ଜ ବି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ପିତ୍ତଳ ଜିନିଷ ସବୁ ଅଛି, କମ୍ ରେଟ୍ରେ ମିଳୁଥିଲା। ଆଉ ଏଠି ସ୍ନାକ୍ସ ଆଇଟମ୍, ଫାଷ୍ଟ ଫୁଡ଼୍। ମୁଁ ପନିର ଷ୍ଟିକ୍ ଖାଉଛି। ଏଠି ଭାଇ ଜଣେ ବନଉଛନ୍ତି ଏଗ୍ ରୋଲ୍। ଆଜି ଯେହେତୁ ଗୁରୁବାର, ଆମେ ଆମିଷ ଖାଉନୁ, ଭେଜ୍ ଉପରେ ଯାହା ଖାଉଛୁ। ଆଉ ଏଠି ଶିବପୁରରୁ ଜଣେ ଭାଇ ମିଳିଗଲେ, ସେ ଏଗ୍ ରୋଲ୍ ଖାଉଛନ୍ତି ଏନ୍ଜୟ କରି କରି। ଦେଖନ୍ତୁ, ଶିବ ମନ୍ଦିର ଏଠି ଅଛି। ଆଉ ନାଲି ନୀଳ ବେଲୁନ ସବୁ ଦେଖନ୍ତୁ। ଯାତ୍ରାରେ ତ ପଡ଼ାଏ ଏଗୁଡ଼ା ସବୁ, ଛୋଟ ଛୁଆଙ୍କର ବହୁତ ଫେଭରାଇଟ୍ ବେଲୁନ। ବର୍ତ୍ତମାନ ଆମେ ଆସିଗଲୁ ଏଠି। ଏଠି ଗୋଟିଏ ଭଜନ ସନ୍ଧ୍ୟା ଚାଲିଛି ସବୁ ଅନ୍ଧମାନଙ୍କର। ଆଉ ଦେଖନ୍ତୁ ଏଠି ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି ବୋଟିଂ କରି କରି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ତ ଖେଳିଥିବେ ଛୋଟବେଳେ। ଚୁଡ଼ି ଦେଖନ୍ତୁ ସବୁ 20 ଟଙ୍କା। ଖେଳନା ସବୁ ପଡ଼ିଛି। ଏପଟେ ସବୁ ହରେକ ମାଲ 30 ଟଙ୍କିଆ, 20 ଟଙ୍କିଆ ହରେକ ମାଲ ପଡ଼ିଛି। ଦେଖୁଛନ୍ତି ତ କେତେ ଭିଡ଼ ହେଇଛି। ଏଠି 10 ଟଙ୍କିଆ ବାଲା ହରେକ ମାଲ ପଡ଼ିଛି। ଏପଟେ ପାପୋଛ ଦେଖନ୍ତୁ। ଏଇଠୁ ମୁଁ 2ଟା ଡଙ୍କି କିଣିଛି, ସ୍ପୁନ୍ 2ଟା। କମଳ ଦେଖନ୍ତୁ, 300 ଟଙ୍କା ଲେଖା କମଳ, ବହୁତ ବଢ଼ିଆ ବଢ଼ିଆ କମଳ। ଛୁଆମାନେ ଖସଡ଼ା ଖେଳୁଛନ୍ତି, କାର୍ ବି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ଛୁଆ ଗୁଡ଼ିକ। ଦେଖନ୍ତୁ ପ୍ୟାରୋଟ୍। ଏଠି ଦେଖନ୍ତୁ ଛୋଟ ଛୁଆଙ୍କ କୁକୁର ଡଗ୍ ଗୁଡ଼ା କ୍ୟୁଟ୍ ହେଇଛି ନା? ୱାଓ। ପଳେଇ ଆସିଲୁ ଆମେ ଚାଟ୍ ଖାଇବା ପାଇଁ। ଦେଖନ୍ତୁ ମୁଗ ମସଲା ଆଉ ରାଗ ତ ପ୍ରବଳ ରାଗ। ମୁଁ ରାଗ ଖାଏ, ବଟ୍ ଖାଇପାରିଲିନି, ଆଖିରୁ ପୁରା ଲୁହ ବାହାରି ପଳେଇ ଆସିଲା। ତାପରେ ମୋ ହଜବେଣ୍ଡ ଖାଆନ୍ତିନି ରାଗ, ତ ସେ ତାଙ୍କ ପାଇଁ ସେ ସାଧା ବନେଇଲେ, ବିନା ରାଗ ବାଲା। ବହୁତ ଟେଷ୍ଟି ଲାଗୁଥିଲା ମୁଗ ଗଜା। ସବୁ ପକେଇଥିଲେ ବୁଟ ଗଜା, ତାପରେ ମୁଗ ଚଟଣି, ଖାନ୍ଦିଆ ରସ, ପିଆଜ। ରାଗ କଣ୍ଟ୍ରୋଲ ହେବ ବୋଲି ମୁଁ ଆଉ ଟିକେ ଆଣି ପକେଇଲି ଖାନ୍ଦିଆ ରସ, ହେଲେ ବି ରାଗ ଲାଗୁଥିଲା। ତାପରେ ମୁଁ ଆଇସ୍କ୍ରିମ୍ ପାର୍ଲରକୁ ପଳେଇ ଆସିଲି। ବହୁତ ଜୋରେ ପାଟି ପଡ଼ୁଥିଲା, ଆଇସ୍କ୍ରିମ୍ ଖାଇ ପାଟି ଥଣ୍ଡା ହେଇଗଲା। ମୁଁ ପଳେଇ ଆସିଲି ଗୋଟେ ରେଲୱେ ଟ୍ରାକ୍କୁ। ଦେଖନ୍ତୁ ଏଠି ରେଲୱେ ଟ୍ରେନ୍ ଆସିଗଲା, ଦୁଇଟା ଟ୍ରେନ୍, ମାଲବାହୀ ଟ୍ରେନ୍ ଗୁଡ଼ା। ବସ୍ ବି ଏପଟେ ଯାଉଛି। ଏଇ ରୋଡ଼ରେ ବହୁତ ସାରା ଡଷ୍ଟ। ଦେଖନ୍ତୁ, ବହୁତ ବହୁତ ଟାଇମ୍ ଅପେକ୍ଷା କଲୁ ଏଇ ଟ୍ରାକ୍ରେ। ଦୁଇଟା ମାଲବାହୀ ଟ୍ରେନ୍ ଯାଇଛି।
ଏବେ ଅପେକ୍ଷାର ଅନ୍ତ ଘଟିଲା।